ଏରସମା ବ୍ଲକ ଚଟୁଆ ପଞ୍ଚାୟତ ମା ତାରିଣୀଙ୍କ 19ତମ ବାର୍ଷିକ ଉତ୍ସବ ଧୁମଧାମରେ ପାଳନ ହୋଇଯାଇଛି। ମା ତାରିଣୀଙ୍କ ନୀତି ନିୟମ ଅନୁସାରେ ସୂର୍ଯ୍ୟ ପୂଜା, ଷୋଡ଼ଶ ପୂଜା, ଭଜନ କୀର୍ତ୍ତନ ସହିତ ମାଙ୍କ ନୂତନ ବସ୍ତ୍ର ପରିଧାନ ସହିତ ରାଉଳ ମାଙ୍କ ବେଢ଼ା ଚାରିପଟେ ବୁଲିବା ସହିତ ଝାମୁଯାତ୍ରା ହୋଇଥିଲା। ରାଉଳ ନିଆଁ ଉପରେ ଚାଲିଥିଲେ। ଆଖପାଖରେ ଝାମୁଘଣ୍ଟ ନଥିବାରୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିଥିଲା। ମା ତାରିଣୀ କମିଟି ତରଫରୁ 100ରୁ ଉର୍ଦ୍ଧ୍ୱ ବୃଦ୍ଧାବୃଦ୍ଧିମାନଙ୍କୁ ନୂତନ ବସ୍ତ୍ର ପ୍ରଦାନ କରାଯାଇଥିଲା। ମାଙ୍କ ଭୋଗ ଲଡୁ ନିଲାମ କରାଯାଇଥିଲା। ନିଲାମ ଭୋଗ ଲଡୁକୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଜୁ ଜନତାର ଯୁବ ସଭାପତି ପ୍ରାର୍ଥୀ ସାରଥୀ ରାଉତ 18,000 ଟଙ୍କା ଦେଇ ନେଇଥିଲେ। ଅତିଥି ଭାବେ ରାଜ୍ୟ ସାଧାରଣ ସମ୍ପାଦକ ତଥା ରାଜ୍ୟ କାଳିଆ ଯୋଜନା ଅଧ୍ୟକ୍ଷ ଶାରଦା ପ୍ରସାଦ ଜେନା, ରାଜ୍ୟ ବିଜୁ ଯୁବ ଜନତାର ସାଧାରଣ ସମ୍ପାଦକ ଆଶିଷ ମିଶ୍ର, ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ଏରସମା ବ୍ଲକ ବିଜୁ ଜନତା ଦଳର ସଭାପତି ପୀତବାସ କଛାୟା, ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳର ଯୁବ ସଭାପତି ସୌମ୍ୟଜିତ ମହାପାତ୍ର, ବାଲିକୁଦା ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର, ରାଜ୍ୟ ପିସିସି ସାଧାରଣ ସମ୍ପାଦକ ନଳିନୀ ସ୍ୱାଇଁ, ରାଜ୍ୟ ସାଧାରଣ ସମ୍ପାଦିକା ଇତିଶ୍ରୀ ଭୂୟାଁ ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଗାୟକ ସୁଶାନ୍ତ ନାଥ ପାଲା ନୀତିଦିନ ପରିବେଷଣ କରିଥିଲେ। ଚାଟୁଆ ମା ତାରିଣୀ କମିଟି ସଭାପତି ଲୋକନାଥ ରାଉତ, ସମ୍ପାଦକ ଧୀରେନ୍ଦ୍ର ପରିଡ଼ା, ଅକ୍ଷୟ ସ୍ୱାଇଁ, ସନ୍ତୋଷ ବରାଳ, ଗୌହରି ପାତ୍ର, ରମେଶ ମଲ୍ଲ, ବିଜୟ ବେହେରା, ଯୋଗେନ୍ଦ୍ର ସାହୁଙ୍କ ସମେତ ଚଟୁଆ ପଞ୍ଚାୟତବାସୀ ମା ତାରିଣୀଙ୍କ ବାର୍ଷିକ ଉତ୍ସବକୁ ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରିଥିଲେ। ଜଗତସିଂହପୁର ଜିଲ୍ଲା ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।